ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ବ୍ରହ୍ମ ମୁହୂର୍ତ୍ତ କ'ଣ ଆଉ କ'ଣ କଲେ କ'ଣ ହେଇଥାଏ। ଦେଖନ୍ତୁ, ସୂର୍ଯ୍ୟ ବ୍ରହ୍ମ ମୁହୂର୍ତ୍ତରେ ପିଲାମାନଙ୍କୁ କୁହାଯାଇଥାଏ ନା ପାଠ ପଢ଼ିବା ପାଇଁ। ବ୍ରହ୍ମ ମୁହୂର୍ତ୍ତରେ ଉଠି ଆମେ ଯେଉଁ କାର୍ଯ୍ୟ କରିଥାନ୍ତି ବହୁତ ଭଲ ହେଇଥାଏ। ବ୍ରହ୍ମ ମୁହୂର୍ତ୍ତ ଏକ୍ଜାକ୍ଟ ସମୟ ହେଉଛି ସୂର୍ଯ୍ୟ ଉଦୟର 96 ମିନିଟ୍ ପୂର୍ବରୁ। ଜାଣିପାରିଲେ, ମନେ ରହିଲା? ସୂର୍ଯ୍ୟ ଉଦୟ ପାଞ୍ଜିରେ ମିଳିଯିବ କେତେବେଳେ ସୂର୍ଯ୍ୟ ଉଦୟ କେଉଁଦିନ ଅଛି, ତାର ଠିକ୍ 96 ମିନିଟ୍ ପୂର୍ବରୁ ହେଉଛି ବ୍ରହ୍ମ ମୁହୂର୍ତ୍ତ। ସେଇ ସମୟ ସେଇ 5-10 ମିନିଟ୍ରୁ ଷ୍ଟାର୍ଟ ହେଇଥାଏ, ଯେଉଁଟାକି ତାକୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, ଯେଉଁଟାକି ବ୍ରହ୍ମ ମୁହୂର୍ତ୍ତ କୁହାଯାଇଥାଏ। 96 ମିନିଟ୍ର ପୂର୍ବକୁ ଯିବେ, ସେଇଠାରୁ ସୂର୍ଯ୍ୟ ଉଦୟକୁ ହେଇଥାଏ। ସେହି ସମୟରେ ଆମ ଶରୀରରୁ ଏମିତି ଏକ ହରମୋନ୍ ବହୁତ ପିକ୍ରେ ଥାଏ, ଯେଉଁଥିରେ କି ଆମକୁ ଯେଉଁମାନେ ଦେଖିବେ ଚନ୍ଦ୍ର ତ ଏକରେ ଟିକେ ଦୁର୍ବଳ ଥିବେ, ସେମାନେ ବହୁତ ଟେନସନ୍, ତାଙ୍କୁ ସେ ସମୟରେ ନିଦ ହେବନି। ଆଉ ସେଇ ସମୟରେ ହିଁ ଦେଖିବେ ବହୁତ ଜଣ ମାର୍କ କରନ୍ତୁ, ଦେଖିବେ ଆପଣ ଜାଣିପାରିବେ ଆମର ଶରୀରରେ ଗୋଟେ କେଉଁଠି ଗୋଟେ କ'ଣ ସମସ୍ୟା ହେଇଛେ, ଆମକୁ ବହୁତ କିଛି ଜିନିଷ ଡର ଲାଗେ। ଦେଖିବେ ଭୋରୁ ଭୋରୁ ନିଦ ଭାଙ୍ଗିଯିବ ଏବଂ ସେଇ ଜିନିଷଟା ଆପଣଙ୍କର ମନ ଭିତରେ ଆସିବ, କ'ଣ ହେଇଗଲା କି, କ'ଣ ହବ କି। ବେଳେବେଳେ ନିଦଟା ସେଇ ସମୟରେ ଭାଙ୍ଗି ଯାଇଥାଏ। ଆମେ ସେ ସମୟରେ କ'ଣ କରନ୍ତି? ଆମେ ବେଡ଼୍ରେ ଶୋଇକି ସେଇଟାକୁ ଭାବିବା କେତେ ସେଇଟା କ'ଣ ହେଇଥାଏ ନା, ସେଇ ଯେଉଁ ହରମୋନ୍ଟି ସେତେବେଳେ ହାଇ ପିକ୍ରେ ଥାଏ, ତ ସେଇଟା କ'ଣ କରିଥାଏ, ସେ ଜିନିଷକୁ କ୍ୟାପଚର୍ କରିନେଇଥାଏ, ଯେଉଁଟାକି ଆମକୁ ଡିପ୍ରେସନ୍ ଏବଂ ଆଙ୍ଗଜାଇଟିରେ ଆମକୁ ନେଇଯାଇଥାଏ। ତେଣୁ ସେଇ ସମୟରେ କ'ଣ କରିବାର ଅଛି, ଆମେ ସେଇ ଯେଉଁ ହରମୋନ୍ ପାଇଁ ତ ଲାଇଫ୍ରେ ଯେତେ ସବୁ ପ୍ରୋବ୍ଲେମ୍ ହେଇଥାଏ, ତ ଆମର ମୋଟା ହେବା, ପତଳା ହେବା, ଡିପ୍ରେସନ୍କୁ ଯିବା, ଶରୀର ରୋଗ, ବହୁତ କିଛି ହରମୋନ୍ ଯୋଗୁଁ ଡିସବାଲାନ୍ସରୁ ଏସବୁ ହେଇଥାଏ। ଯେତେବେଳେ ହରମୋନ୍ଟି ସେ ସମୟରେ କ୍ଷରଣ ହେଉଛି ଏବଂ ଯେତେବେଳେ ହରମୋନ୍ ପିକ୍ରେ ରହୁଛି ସେ ସମୟରେ ବା ସେତେବେଳେ ଆମେ କ'ଣ କରୁଛନ୍ତି ଏବଂ ଏଇ ସବୁ ଜିନିଷ ଗୁଡ଼ାକୁ ଆମେ ଭାବୁଛନ୍ତି, ସେତେବେଳେ ଫାଇଦା ସେଇ ହରମୋନ୍କୁ ହେଉଛି, ଆମ ଶରୀର ସେତେବେଳେ କ୍ଷତି ହେଉଛି। ଆମେ ସେତେବେଳେ ବହୁତ ଡିପ୍ରେସନ୍କୁ ଯିବା, ବହୁତ କିଛି ଭାବିବା ଏବଂ ସେ ଡିପ୍ରେସନ୍ ଆଙ୍ଗଜାଇଟିରୁ ଆମକୁ ବହୁତ କିଛି ରୋଗ ହେଇଥାଏ। ସେତେବେଳେ ଆମେ କ'ଣ କରିବା? ଯେତେବେଳେ ଆପଣଙ୍କୁ ବହୁତ କିଛି, ଏଇଟା କେଉଁମାନଙ୍କର ବେଶୀ ହେଇଥାଏ ଦେଖିବେ, ଚନ୍ଦ୍ର ଯେତେ ପୀଡ଼ିତ ଅବସ୍ଥାରେ ଆସିଯାଇଛି ନୀଚ ଭାବରେ। ଦେଖନ୍ତୁ, ବିଛା ରାଶିରେ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ନୀଚ ଏବଂ ଚନ୍ଦ୍ର ଯେତେବେଳେ, ଚନ୍ଦ୍ର ଯଦି ବୃହସ୍ପତିଙ୍କ ସହିତ ଥିବେ, କେତେ ଥର କହିଛି, ବୃହସ୍ପତି ସହିତ ଥିଲେ କ୍ଲିନ୍ ବା ଏକା ରହିଲେ ଡିସିସନ୍ ନେଇପାରନ୍ତି ଠିକ୍ରେ। ଏଥିରେ କ'ଣ ଖାଲି ଭୟ ଗୁଡ଼ାକୁ ଆମେ ଭାବିବା, କିନ୍ତୁ କାର୍ଯ୍ୟ ଜିରୋ, କିଛି କରିବାନି, ଖାଲି ଭାବିବା, ଭାବି ଭାବି ହିଁ କଷ୍ଟ ନେବା। ଯେଉଁ ସମୟରେ ଆମର ବ୍ରହ୍ମ ମୁହୂର୍ତ୍ତ ରହିଛି, ସେ ସମୟରେ ଆପଣଙ୍କର ନିତ୍ୟକର୍ମ ସାରି ଆପଣ ଯେତେ ପ୍ରାଣାୟାମ କରିବେ, ଏଇ ଯେଉଁ ପ୍ରାଣାୟାମ କରିବା ଦ୍ୱାରା ଯେଉଁ ହରମୋନ୍ଟି ଆମ ବଡ଼ିର ପିକ୍ ଥାଏ ଏବଂ ସିଏ ଆମକୁ ଆମେ ଭାବିଲା ପରେ ଆମର ଏଇ ଯେଉଁ ଡିପ୍ରେସନ୍ ଆଙ୍ଗଜାଇଟିକୁ ସିଏ ଆମକୁ ସ୍ଥାନ ଦେଇଥାଏ, ସେଇଟା ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବଡ଼ିରୁ ଆପଣ ରିଲିଫ୍ କରିପାରିବେ ଏବଂ ଆପଣଙ୍କର ଚନ୍ଦ୍ରର ଯେଉଁ ଦୋଷ, ଯେଉଁ ଦୁର୍ବଳ ଥିଲା ବା ଆପଣଙ୍କର ଚନ୍ଦ୍ରର ଯେଉଁ ପୀଡ଼ାଟାକୁ ଆପଣ ଆଉ ଭୋଗ କରିପାରିବେ ନାହିଁ। ଠିକ୍ କଥା, ଆମେ କାହିଁକି ସେଟାକୁ ପୀଡ଼ାକୁ ଭୋଗ କରିବା? ତେଣୁ ବ୍ରହ୍ମ ମୁହୂର୍ତ୍ତରେ ଛୋଟ ପିଲାମାନେ ପାଠ ପଢ଼ିବା ବହୁତ ଭଲ ସବୁ, କିନ୍ତୁ ଯେଉଁମାନଙ୍କର ବିଶେଷ ଭାବରେ ଏଇ ପ୍ରୋବ୍ଲେମ୍ ରହିଛି, ଆପଣ କିଛି ମାସ, ଗୋଟେ ମାସ, 2 ମାସ କଣ୍ଟିନ୍ୟୁ କରି ଦେଖନ୍ତୁ, ଏହାର ଏତେ ଫାଇଦା ଆସିବ। ବ୍ରହ୍ମ ମୁହୂର୍ତ୍ତରେ ଯଦି ଆପଣ ଏଇଟାକୁ କରୁଛନ୍ତି, ଆପଣ କେମିତି କେମିତି ବି ଆପଣ ମେଡ଼ିସିନ ନେଉଥାନ୍ତୁ, ମେଡ଼ିସିନ ସବୁବେଳେ ଶରୀର ପାଇଁ ଠିକ୍ ନୁହେଁ। ଆମେ ଯେତେ ନେଚର ସହିତ ଯୋଡ଼ି ହେବା, ପ୍ରକୃତି ସହିତ ଆମେ ଯେତେ ଯୋଡ଼ି ହେବା, ସେତେ ଆମେ ଆମର ଲାଇଫ୍ ଭଲ ରହିବ, ମନ ସୁସ୍ଥ ରହିବ, ଶରୀର ଠିକ୍ ରହିବ। ତେଣୁ ସୂର୍ଯ୍ୟ ଉଦୟର 96 ମିନିଟ୍ ପୂର୍ବରୁ ଆପଣ ଆପଣଙ୍କର ଜଷ୍ଟ 96 ମିନିଟ୍ରୁ ଟିକେ ଆଗକୁ ଆପଣଙ୍କର ଆଲାରାମ ଦେବେ, ଆପଣ ଉଠିବେ। ଉଠିକି ଆପଣଙ୍କର ସେଇଠି ନିତ୍ୟକର୍ମ ସାରି ଆପଣ ସୁନ୍ଦର ପବନ, ଯେଉଁଟାକି ସେଇ ସମୟରେ ବହୁତ ସୁନ୍ଦର ଏୟାର ଆସିଥାଏ, ତାକୁ ଆପଣ ନେବେ, ପ୍ରାଣାୟାମ କରିବେ, ଦେଖିବେ ଯେଉଁଟାକି ଆପଣଙ୍କର ଡିପ୍ରେସନକୁ ଯେଉଁମାନେ ଯାଉଛନ୍ତି ବିଲକୁଲ ବି ଯିବେନି। ଆପଣ କରିକି ଦେଖନ୍ତୁ, ଦେଖିବେ ଆପଣ କେତେ ସୁସ୍ଥ ଏବଂ ନିରୋଗ ରହିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।